କଳିଙ୍ଗ ମହିଳା ଶକ୍ତି ପକ୍ଷରୁ କମ୍ବଳ ବଣ୍ଟନ। କଳିଙ୍ଗ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନୀତି ଆଦର୍ଶକୁ ନେଇ ସଭା ସମିତି କରାଯିବା ସହ ଅନେକ ସ୍ଥାନରେ ଅସହାୟ ବୃଦ୍ଧବୃଦ୍ଧାମାନଙ୍କୁ ଶୀତବସ୍ତ୍ର ସହ ଫଳ ବଣ୍ଟନ କରୁଥିବା ଦେଖିବାକୁ ମିଳିଥିଲା ବେଳେ, କଳିଙ୍ଗ ମହିଳା ଶକ୍ତି ପକ୍ଷରୁ ସଂଘର ସଦସ୍ୟମାନେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ କିଆରବାଙ୍କ ଗ୍ରାମର 7 ନମ୍ବର ୱାର୍ଡରେ ପହଞ୍ଚି ଏକ ସଭାର ଆୟୋଜନ କରିଥିଲେ। ଉକ୍ତ ସଭାରେ ସଂଘର ସଭାପତି ମନୋରମା ଖଟୁଆ ନେତାଜୀଙ୍କ ନୀତି ଆଦର୍ଶକୁ ନେଇ ଅଗ୍ନିବର୍ଷୀ ଭାଷଣ ଦେଇଥିଲେ। ଶେଷରେ ସଂଘର ଉପଦେଷ୍ଟା ରବୀନ୍ଦ୍ର ମଲ୍ଲିକଙ୍କ ସହ କୌଶଲ୍ୟା ମହାନ୍ତି, ଉର୍ମିଳା ମହାନ୍ତି, ବାସୁଳା ମଲ୍ଲିକ, ଉର୍ମିଳା ସାହୁ, ଜ୍ୟୋତ୍ସ୍ନା ବହାଦୁର ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହି ଉକ୍ତ ୱାର୍ଡର ଶତାଧିକ ବୃଦ୍ଧବୃଦ୍ଧାମାନଙ୍କୁ କମ୍ବଳ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ମନୋରମା ଖଟୁଆ, କଳିଙ୍ଗ ମହିଳା ଶକ୍ତିର ପ୍ରେସିଡେଣ୍ଟ।
ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆଜି ହେଉଛି ନେତାଜୀ ଜୟନ୍ତୀ, ଭାରତବର୍ଷ ପାଇଁ ଏକ ପବିତ୍ର ଦିନ। ଆଜି ନେତାଜୀ ଜୟନ୍ତୀ ଅବସରରେ ଆମ ସଂଗଠନ ଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ କେୟାର ବ୍ୟାଙ୍କ 17 ନମ୍ବର ୱାର୍ଡରେ ଆମେ ମାଗଣାରେ କମ୍ବଳ ବଣ୍ଟନ କରୁଛୁ ଅସହାୟ, ଗରିବ, ଦଳିତ ମା ମାଉସୀମାନଙ୍କୁ।
କେତେ ଲୋକଙ୍କୁ ଆଜି କମ୍ବଳ ବଣ୍ଟନ କରା?
ଆଜି ଆମେ 200 ଲୋକଙ୍କୁ ଏଠି କମ୍ବଳ ବାଣ୍ଟିବୁ। ଆମ ସଂଗଠନ ଗତ 2 ଦିନ ତଳେ ମଙ୍ଗଳପୁରେ ଅସହାୟ ଲୋକମାନଙ୍କୁ କମ୍ବଳ ବାଣ୍ଟିବା, ଏଇ କେୟାର ବ୍ୟାଙ୍କର 20 ନମ୍ବର ୱାର୍ଡରେ କମ୍ବଳ ବଣ୍ଟନ କରିବା, ଆମର ଏ କାର୍ଯ୍ୟକ୍ରମ ଚାଲିଛି। ଏହା ବ୍ୟତୀତ କେନ୍ଦ୍ରାପଡ଼ାରେ ଯେଉଁ ଦଳିତ ଲୋକମାନେ ଅଛନ୍ତି, ଯେଉଁ ପଛୁଆ ବର୍ଗର ଲୋକମାନେ ଅଛନ୍ତି, ଏଠି ଯେଉଁ ଆର୍ସେଲର ମିତ୍ତଲ କମ୍ପାନୀ ହେବାକୁ ଯାଉଛି, ସେ ମିତ୍ତଲ କମ୍ପାନୀରେ କେମିତି ଏମାନେ ସବୁ ପ୍ରକାର ସହଯୋଗ ପାଇବେ, ନିଯୁକ୍ତି ପାଇବେ, ଏମାନଙ୍କର ପାନୀୟ ଜଳର ସୁବିଧା କରାଯିବ, ଏମାନଙ୍କୁ ବିଭିନ୍ନ ପ୍ରକାର ମୌଳିକ ଅଧିକାରରୁ ଯେଉଁ ବଞ୍ଚିତ ଅଛନ୍ତି, ତାକୁ ଆଗାମୀ ଦିନରେ କେମିତି ଆମେ ଆଣି ଏମାନଙ୍କୁ ଦେଇପାରିବୁ, ସେ ବ୍ୟବସ୍ଥାରେ ଆମ ସଂଗଠନ ଓତପ୍ରୋତ ଭାବରେ ଜଡ଼ିତ। ଜିଲ୍ଲା
ସଂଗଠନ ତରଫରୁ କମ୍ବଳ ବଣ୍ଟନ କରାଯାଉଥିଲା ନା ଜେଏସଡବ୍ଲ୍ୟୁ?
ସଂଗଠନ ତରଫରୁ କମ୍ବଳ ବଣ୍ଟନ କରାଯାଉଥିଲା। ଆମ କଳିଙ୍ଗ ମହିଳା ଶକ୍ତି ତରଫରୁ ଏ କମ୍ବଳ ବଣ୍ଟନ। ଏ କୌଣସି କମ୍ପାନୀ କି କୌଣସି ରାଜନୀତି ଦଳୀୟ ବଣ୍ଟନ ନୁହେଁ। ଏ ଆମ ସଂଗଠନ କଳିଙ୍ଗ ମହିଳା ଶକ୍ତି ତରଫରୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଚାଲିଥିଲା।
ଲୋକମାନେ କେତେ ସଚେତନ ହେଉଛନ୍ତି କମ୍ପାନୀ ବିରୁଦ୍ଧରେ?
ଆମେ ଚାହୁଁଛୁ କେନ୍ଦ୍ରାପଡ଼ା ମାଟିରେ ଜଲ୍ଦି ଶିଳ୍ପ ପ୍ରତିଷ୍ଠା କରାଯାଉ। ଶିଳ୍ପ ପ୍ରତିଷ୍ଠା କରାଗଲେ କେନ୍ଦ୍ରାପଡ଼ାରେ ଏଠି ହିଁ ବେକାର ଯୁବକଙ୍କୁ ନିଯୁକ୍ତି ମିଳିବ, ଏଠି ମହିଳାମାନଙ୍କୁ କାର୍ଯ୍ୟ ମିଳିବ। ତେଣୁ ଇଲେକ୍ସନକୁ ଆଖି ଆଗରେ ରଖି ଯେଉଁଭଳି ଭାବରେ ସରକାର ଚାହୁଁଛନ୍ତି ମିଛରେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ, ଆ ପୂର୍ବରୁ ନଦୀଭିତ୍ତିକ ବନ୍ଦର ଯୋଜନା କହୁଥିଲେ, ନଦୀଭିତ୍ତିକ ଶିଳ୍ପ ଯୋଜନା ଆ ପୂର୍ବରୁ ହେଲା ନାହିଁ। ତେଣୁ ଯେହେତୁ 2024 ନିର୍ବାଚନ ପାଖେଇ ଆଉଛି, ଶତଶତିକା ଶିଳ୍ପକୁ ଏଠି ପ୍ରତିଷ୍ଠା କରାଯାଉ। କେନ୍ଦ୍ରାପଡ଼ାର ଶିଳ୍ପ ପ୍ରତିଷ୍ଠା କରାଗଲେ କେନ୍ଦ୍ରାପଡ଼ାର ଯୁବକମାନେ ଉପକୃତ ହେବେ, କେନ୍ଦ୍ରାପଡ଼ାର ବେକାର ସମସ୍ୟାର ସମାଧାନ ହେବ, କେନ୍ଦ୍ରାପଡ଼ାରେ ବିଭିନ୍ନ ପ୍ରକାର ବ୍ୟବସାୟୀମାନଙ୍କର ଡେଭଲପମେଣ୍ଟ ହେବ। ତେଣୁ କେନ୍ଦ୍ରାପଡ଼ାରେ ଶିଳ୍ପ ପ୍ରତିଷ୍ଠା କରାଯାଉ, ମହିଳାମାନଙ୍କର ଉନ୍ନତି କରାଯାଉ, ପଛୁଆ ବର୍ଗର ଲୋକମାନଙ୍କର ମୌଳିକ ଅଧିକାରକୁ ଫେରାଇ ଦିଆଯାଉ ବା ଦେବା ପାଇଁ ସରକାର ଆଗକୁ ଆସନ୍ତୁ। ଏଥିପାଇଁ କଳିଙ୍ଗ ମହିଳା ଶକ୍ତି ଓତପ୍ରୋତ ଭାବରେ ଜଡ଼ିତ ହେବ, ପ୍ରଶାସନକୁ ଘେରାଉ କରିବ, କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ଲକ ଘେରାଉ କରିବ, କେନ୍ଦ୍ରାପଡ଼ା ଜିଲ୍ଲା କଲେକ୍ଟର ଅଫିସରେ ପଚାରିବ, କେନ୍ଦ୍ରାପଡ଼ାର ଯେଉଁ ଭୋଟର ଭାଇ ଭଉଣୀମାନେ ଅଛନ୍ତି, ଦୀର୍ଘ ଦିନ ଧରି ଭୋଟ ଦେଲେଣି, ସେମାନଙ୍କର ମୌଳିକ ଅଧିକାରକୁ ଯଥାଶୀଘ୍ର ସେମାନଙ୍କୁ ଦିଆଯାଉ, ସେମାନଙ୍କର ମୌଳିକ ଅଧିକାରକୁ ବଞ୍ଚିତ ନ କରାଯାଉ।